ପୂର୍ବତନ ବିଧାୟକମାନଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ସେହି ଘରମାନଙ୍କରୁ ବିଦ୍ୟୁତ୍ ଏବଂ ପାଣି ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବତନ ବିଧାୟକମାନଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସେହି ଘରକୁ ବିଦ୍ୟୁତ୍ ଏବଂ ପାଣି ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ସମୟସୀମା କ'ଣ ରହିଛି, କେତେ ଦିନ ମଧ୍ୟରେ ସେହି ଘର ଛାଡ଼ିବେ ବିଧାୟକମାନେ। କାରଣ କିନ୍ତୁ ନିର୍ଦ୍ଦେଶ ଆସିସାରିଲାଣି ଯେ ପୂର୍ବତନ ବିଧାୟକମାନଙ୍କୁ ସରକାରୀ ବାସଭବନ ଯଥାଶୀଘ୍ର ଛାଡ଼ିବାକୁ, କାରଣ ଖୁବ୍ ଶୀଘ୍ର ସେହି ସମସ୍ତ ଘରକୁ ବିଦ୍ୟୁତ୍ ଏବଂ ପାଣି ସଂଯୋଗ ବିଚ୍ଛିନ୍ନ କରାଯିବ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସମୟସୀମା କ'ଣ ରହିଛି, କେତେ ଦିନ ମଧ୍ୟରେ ବିଧାୟକମାନେ ଘର ଛାଡ଼ିବେ ଏବଂ ତାଲିକାରେ କେତେ ଜଣ ବିଧାୟକଙ୍କର ନାଁ ରହିଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ କୋଉ ଦିନ ଘର ଛାଡ଼ିବେ ସେମିତି କିଛି ବାଚସ୍ପତି କହିନାହାନ୍ତି, କିନ୍ତୁ ବାଚସ୍ପତି ପୂର୍ବତନ ଏମଏଲଏ ମାନଙ୍କୁ ତୁରନ୍ତ ଘର ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଯୋଉମାନେ ଘର ଛାଡ଼ି ନଥିବେ ସରକାରୀ କ୍ୱାର୍ଟର, ସେମାନଙ୍କର ଇଲେକ୍ଟ୍ରିକ ଏବଂ ପାଣି କନେକ୍ସନ କାଟିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଅନେକ ବିଧାୟକ ଦୀର୍ଘ ଦିନ ଧରି, ଦୀର୍ଘ 4 ମାସ ଧରିକିରି ସେମାନେ ଷ୍ଟେଟ ଗେଷ୍ଟ ହାଉସରେ ରହିଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା କ୍ୱାର୍ଟର ମିଳିପାରିନାହିଁ, ତାକୁ ନେଇକିରି ବାରମ୍ବାର ବିଧାୟକ ମାନେ ବାଚସ୍ପତିଙ୍କ ଦ୍ୱାରସ୍ଥ ହେଇଥିଲେ, ଯୋଉଥିପାଇଁ କି ସେମାନେ ଯୋଉଥିପାଇଁ ବାଚସ୍ପତି ଚରମ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମଧ୍ୟ ବିଧାୟକ ମାନଙ୍କୁ ମଧ୍ୟ ଯୋଉ ପୂର୍ବତନ ବିଧାୟକ ମାନେ ଯୋଉମାନେ ଘର ମାଡି ବସିଛନ୍ତି, ଯୋଉମାନେ ଛାଡୁନାହାନ୍ତି ଘର, ସେମାନଙ୍କୁ ମଧ୍ୟ କ୍ୱାର୍ଟର ଟୁ କ୍ୱାର୍ଟର ବୋଲି ନୋଟିସ ଦିଆଯାଇଥିଲା। କିନ୍ତୁ ଦେଖାଯାଉଛି ଯେ କିନ୍ତୁ ବିଧାୟକ ମାନେ ସେ ନୋଟିସକୁ ଖାତିରି କରିନଥିଲେ। ତେଣୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ପୂର୍ବତନ ବିଧାୟକ କବ୍ଜାରେ ଅଛି ଏବଂ ବିଜେପି ହୁଅନ୍ତୁ, କଂଗ୍ରେସର ବିଧାୟକ ହୁଅନ୍ତୁ ବା ଶାସକ ଦଳ ବିଧାୟକ ମାନେ ଏବେ ବି ମଧ୍ୟ ଷ୍ଟେଟ ଗେଷ୍ଟ ହାଉସରେ ଅଛନ୍ତି। ଯେହେତୁ ଏଭଳି ଏକ ବାରମ୍ବାର ବିଧାୟକ ମାନେ ଘର ପାଉନାହାନ୍ତି, ହଇରାଣ ହଉଛନ୍ତି, ଭୁବନେଶ୍ୱର ବିଭିନ୍ନ ବୈଠକରେ ଯୋଉ ବିଧାନସଭା କମିଟି ବୈଠକକୁ ଆସୁଛନ୍ତି ଏବଂ ଏବେ ଟ୍ରେନିଂ ପ୍ରୋଗ୍ରାମ ହେଲା, ଏସବୁ ପ୍ରୋଗ୍ରାମରେ ଆସିବା ପରେ ସେମାନଙ୍କୁ ବାହାରେ ରହିବାକୁ ପଡୁଛି। କିଛି ବିଧାୟକ ଷ୍ଟେଟ ଗେଷ୍ଟ ହାଉସରେ ସିନା ଆଡଜଷ୍ଟ କରାଯାଇଛି, ଆଉ କିଛି ବିଧାୟକ ମଧ୍ୟ ବାହାରେ ଭଡାରେ ରହୁଛନ୍ତି। ତେଣୁ ଏସବୁକୁ ସମସ୍ୟାକୁ ଦୃଷ୍ଟିରେ ରଖି ଯେହେତୁ ପୂର୍ବତନ ବିଧାୟକ ମାନେ ଘର
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ପୂର୍ବରୁ ମଧ୍ୟ ବାରମ୍ବାର ନୋଟିସ୍ ଦିଆଯାଇଥିଲା, କିନ୍ତୁ ବିଧାୟକମାନେ ଘର ଛାଡ଼ି ନଥିଲେ। ବର୍ତ୍ତମାନ ନିର୍ଦ୍ଦେଶ ଆସିସାରିଛି, ଯେଉଁମାନେ ଘର ଛାଡ଼ି ନାହାନ୍ତି ସେ ଘରୁ ଯଥାଶୀଘ୍ର ପାଣି ଏବଂ ବିଦ୍ୟୁତ୍ କନେକ୍ସନ କାଟି ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।